ମୋ ଚିକିକୁ ଠିକ୍ କରିଦିଅ, ଠିକ୍ କରିଦିଅ।
ଏମିତି କାନ୍ଦୁଛ କାହିଁକି? ନ କାନ୍ଦିକି ଜଲ୍ଦି ଆସୁଥିବା ସମସ୍ୟାର ସମାଧାନ କର।
ଆରେ ମୋ କଥା ଟିକେ ଶୁଣ। ମୋ
ଜଲ୍ଦି ତାକୁ ବଞ୍ଚାଅ, ତମ ସାହାଯ୍ୟ ତାଙ୍କୁ ଦରକାର, ନହେଲେ ବହୁତ ବଡ଼ ବିପଦ ଆସିଯିବ।
ଆଉ ଯାହା କହୁଛି ଏକଦମ ଠିକ କହୁଛି ରାମ। ତୁ ଯଦି ଚିକିର ମରିବା ତୋ ନିଜ ଆଖିରେ ଦେଖିପାରିବୁ, ଏଥିରେ ମୋର କିଛି କହିବାର ନାହିଁ। ହେଲେ ମୁଁ କିନ୍ତୁ ଦେଖିପାରିବିନି ନା। ଶୁଣୁ ରାମ, ଚିକି କେବେ ବି ଚାହିଁବନି ତା ନିଜ ଛୁଆକୁ ତା ନିଜଠୁ ଅଲଗା କରିବାକୁ। ଏସବୁ ତତେ ହିଁ କରିବାକୁ ହବ, ନହେଲେ ସବୁଦିନ ପାଇଁ ଚିକିକୁ ହରେଇ ଦବୁ ରାମ, ସବୁଦିନ ପାଇଁ ଚିକିକୁ ହରେଇ ଦବୁ।
I am sorry Chiki, ତମକୁ ସେଭ୍ କରିବା ପାଇଁ ହେଲେ ପାର୍ଟନରକୁ ଦୂରେଇ ଦେବାକୁ ପଡ଼ିବ। I am so sorry Chiki, I am so sorry.
Actually Ram ଭାଇ ଚିକିର ଅବର୍ସନ କରିବାକୁ ନେଇକି ଯାଇଛନ୍ତି। ଆପଣମାନେ ଗଲା ପରେ।
ଦେବୀ ମା, ଦେବୀ ମା, ମୋ ଚିକି ଯେମିତି ଭଲରେ ଭଲରେ ଫେରି ଆସୁ। ତାକୁ ରକ୍ଷା କର, ତାକୁ ଉଦ୍ଧାର କର ଏ ବିପଦରୁ। ମୋ ଚିକି ଯେମିତି ଭଲରେ ଭଲରେ ଫେରି ଆସୁ।
ପୁଣି ଥରେ ଧରା ପଡ଼ିଲେ ଭଣ୍ଡ ବାବା। ଲୋକଙ୍କୁ ମିଛ ସତ ଭବିଷ୍ୟବାଣୀ କହି ଲୁଟୁଥିଲେ ବାବା। ଆଉ ମଧ୍ୟ ଅନେକ ଲୋକଙ୍କ ଜୀବନକୁ ବିପଦରେ ପକେଇଛନ୍ତି।
ତମ ଉପରେ ରାଗିଛ, ହେଲେ ତମେ ତ ଜାଣିଛ ନା ମଦର ମୁଁ କ'ଣ ପାଇଁ ଏସବୁ କରୁଛି। ପ୍ଲିଜ୍ ମଦର ପ୍ଲିଜ୍ ମୋ ଉପରେ ରାଗନି, ମୋ ଚିକିକୁ ଠିକ୍ କରିଦିଅ, ଠିକ୍ କରିଦିଅ ମଦର ଠିକ୍ କରିଦିଅ।
ତମେ କାନ୍ଦୁଛ କାହିଁକି? ନ କାନ୍ଦିକି ଜଲ୍ଦି ଆସୁଥିବା ସମସ୍ୟାର ସମାଧାନ କର। ଜଲ୍ଦି ଆସ, ବଞ୍ଚାଅ ଜଲ୍ଦି।
ଆରେ ମୋ କଥା ଟିକେ ଶୁଣ। ଆରେ ମୋ କଥା ଟିକେ ଶୁଣ।
ଚାଲ ମୋ ସହିତ, ନହେଲେ ସବୁ କିଛି ଶେଷ ହେଇଯିବ। ଜଲ୍ଦି ତାକୁ ବଞ୍ଚାଅ, ତମ ସାହାଯ୍ୟ ତାଙ୍କୁ ଦରକାର, ନହେଲେ ବହୁତ ବଡ଼ ବିପଦ ଆସିଯିବ।
ହେଲେ ଏ ତ ମୋ ଚିକି। ସେ ତମ ସେ ଛୁଆ ଗଲା କୁଆଡ଼େ? ଆଚ୍ଛା ଭାଇ, ଆପଣ ଏଠି ଗୋଟେ ଛୁଆକୁ ଦେଖିଛନ୍ତି କି? ସେ ମୋ ସାଙ୍ଗରେ କଥା ହେଉଥିଲେ, ସେ କୁଆଡ଼େ ଗଲେ ଆପଣ ଦେଖିଛନ୍ତି କି?
ନାଇଁ ସାର୍, ଏଠି ତ କେହି ଛୁଆ ନାହାନ୍ତି। ତା ଛଡ଼ା ଏ ଫ୍ଲୋରକୁ କୌଣସି ଛୁଆଙ୍କୁ ଆଲାଉ ନାହିଁ।
ମତେ ଏସବୁ କ'ଣ ଥିଲା? ତମେ କ'ଣ ମୋତେ କିଛି ସଂକେତ ଦେଉଛ? କ'ଣ ମୁଁ କିଛି ଭୁଲ କରୁଛି?
ଓ ଗଡ୍, ତା ମାନେ ଇଏ ଆମକୁ ମିଛ କହିଥିଲା, ଆଉ ୟା ପାଇଁ ଆମେ ଚିକି ସହିତ ଏତେ ବଡ଼ ପାପ କରୁଥିଲେ।
ମା, ଇଏ ଆମେ କେମିତିକା ଅନର୍ଥ କରିଦେଲେ ମା? ମୁଁ ତ କିଛି ବି ବୁଝିପାରୁନି ମା। ଏବେ ଆମେ କ'ଣ କରିବା କୁହନ୍ତୁ ନା, କୁହନ୍ତୁ ମା, ଏବେ ଆମେ କ'ଣ କରିବା?
ଏବେ ତ ଚିକିର ଅବର୍ସନ ବି ହେଇଯାଇଥିବ।
ଚୁପ୍ କର ତ। କିଛି ହବନି, କିଛି ହବନି ମୋ ଚିକିର। ସୁଗତ ଫୋନ, ସୁଗତ ଫୋନ। କିଛି ହବନି, କିଛି ହବନି ମୋ ଚିକିର। ରାମ ଫୋନ ରିସିଭ୍ କରୁନି, କଣ କରିବା? ଲକି, ଏ ଲକି।
ଓ ଗଡ୍, ଏମାନେ ତ ପୁରା ଜୋସ୍ରେ ଲାଗିଯାଇଛନ୍ତି। ମୋତେ କିଛି ବି କରିକି ଏମାନଙ୍କୁ ଅଟକେଇବାକୁ ହବ। ଆମ ମୋ ଗୋଡ଼ ବହୁତ ଜୋରେ ମୋଡ଼ି ହେଇଗଲା, ମୁଁ ଚାଲିପାରୁନି।
ସୁଗନ୍ଧା, ୟାକୁ ଚାଲିବା ଶିଖା। ଚାଲି ଶିଖିନି ଏପର୍ଯ୍ୟନ୍ତ, ପଡ଼ିଯାଉଛି। ମୁଁ ମୋ ଚିକି ପାଖକୁ ଯାଉଛି, ଶିଖା ଆକୁ ଚାଲି। ମାଧବୀ, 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 ଦେଖ ରୁହି, ମାଧବୀ ଘରେ ଅଛି, ସେ ତୋ ଧ୍ୟାନ ରଖିବ, ହେଲା? ମୁଁ ଏବେ ଆସୁଛି।
ଯାହାକୁ ଦେଖ, ଏମାନଙ୍କୁ ଚିକି ଛଡ଼ା ଆଉ କିଏ ଦେଖା ହିଁ ଯାଉନାହାନ୍ତି। ହେଲେ ଆଜି ଯିଏ ଯାହା ବି କରୁ, ସେ ଚିକି ବଞ୍ଚିବନି କି ତା ଛୁଆ ବି।
ମୋ କୁନିଆ ଗୋଷ୍ଠୀର କିଛି ବି ହେବନି। ମୁଁ ଥିବା ଯାଏ ମୋ କୁନିଆ ଗୋଷ୍ଠୀର କିଛି ବି ହେବାକୁ ଦେବିନି।
ଓ ମାଇ ଗଡ୍, ଆକୁ ହୋସ୍ ଆସୁଛି। ଜଲ୍ଦି ଇଞ୍ଜେକ୍ସନ ରେଡି କର।
ହେଲେ ମ୍ୟାଡ଼ାମ, ଆଙ୍କ ଜୀବନ ପ୍ରତି ବିପଦ ହେଇପାରେ।
ସେଇଆ ହିଁ ତ ଆମକୁ ଦରକାର। ଏହାକୁ ବଞ୍ଚେଇବାର ଆଶା ଦେଖେଇ ପଇସା ନେବା। ଯାଅ, ଜଲ୍ଦି ରେଡି କର।
ମୁଁ କିଛି ତ ଗୋଟେ ଭୁଲ କରିଛି ମଦର ଇନ୍ ଲ। ମୋତେ କିଛି ସଂକେତ ଦିଅ ମଦର ଇନ୍ ଲ, ପ୍ଲିଜ୍ ମଦର ଇନ୍ ଲ, କିଛି ତ କୁହ ପ୍ଲିଜ୍, ପ୍ଲିଜ୍।
ପୁଣି ଥରେ ଧରା ପଡ଼ିଲେ ଭଣ୍ଡ ବାବା। ଲୋକଙ୍କୁ ମିଛ ସତ ଭବିଷ୍ୟବାଣୀ କହି ଲୁଟୁଥିଲେ ବାବା। ଏ ଭଣ୍ଡ ବାବା ଗର୍ଭବତୀ ମହିଳାଙ୍କୁ ମିଛ ସତ କହି ତାଙ୍କ ଜୀବନ ନେବାକୁ ଚେଷ୍ଟା କରିଥିଲେ।
ତାମାନେ ମଦର ଇନ୍ ଲ, ମୁଁ ଏକଦମ ଠିକ୍ ଥିଲି। ମୋ ଚିକିଙ୍କ ଉପରେ କିଛି ବିପଦ ନାହିଁ, ଆଉ ସେଇଥିପାଇଁ
ନ କାନ୍ଦିକି ଜଲ୍ଦି ଆସୁଥିବା ସମସ୍ୟାର ସମାଧାନ କର। ଜଲ୍ଦି ତାକୁ ବଞ୍ଚାଅ, ତମ ସାହାଯ୍ୟ ତାଙ୍କୁ ଦରକାର।
Thank you, thank you mother in law, thank you so much. Chiki, ରୁହ, ଏ ଅପରେସନ ହବନି।
ହେଲେ ଆପଣ ତ କହିଥିଲେ।
ଡକ୍ଟର, ଏବେ ମୁଁ ଭୁଲ ବୁଝି ସାରିଛି। ଏବେ ଏସବୁ ହେବନି। ମୁଁ ମୋ ଚିକିଙ୍କୁ ଘରକୁ ନେଇକି ଯିବି। ଚିକି, ଚିକି, ଚିକି।
ୟାଙ୍କୁ ବାହାରେ ନେଇ ଫୋପାଡ଼ି ଦିଅ। ଏ ଅପରେସନ ତ ହେଇକି ରହିବ ମିଷ୍ଟର ଅଗସ୍ତି। ଏ ଅପରେସନକୁ କେହି ବି ଅଟକେଇ ପାରିବେନି, କାହିଁକି ନା ଏ ଅପରେସନ ପାଇଁ ମତେ ବହୁତ ସାରା ଟଙ୍କା ମିଳିବ। ତମର ଏଇ ଚିକିର ଅପରେସନ ପାଇଁ ମୁଁ ପୁରା ହସ୍ପିଟାଲକୁ ଖାଲି କରିଛି, ଆଉ ଏବେ ୟାକୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ଏବେ ପେସେଣ୍ଟ ସହିତ କ'ଣ କରିବାକୁ ହେବ ଡକ୍ଟର?
ଇଏ ଆମ ପାଇଁ ପେସେଣ୍ଟ ନୁହଁ, ସୁନା ଅଣ୍ଡା ଦିଆ କୁକୁଡ଼ା। ଇଏ ହିଁ ଆମକୁ ଧନୀ କରେଇବ।
ମତେ ନେଲ, ପ୍ଲିଜ ପ୍ଲିଜ ହେଲ୍ପ କର, ପ୍ଲିଜ।
ଇଏ ହୋସକୁ ଆସିବା ଆଗରୁ ଆମକୁ ଆଉ ଗୋଟେ ଇଞ୍ଜେକ୍ସନ ଦେବାକୁ ହବ। ଜଲ୍ଦି ରେଡି କର। ସିଷ୍ଟର, ଆଉ ଗୋଟେ ଜଲ୍ଦି ରେଡି କର।
ମ୍ୟାଡ଼ାମ୍, ମୋତେ କାଉଣ୍ଟର ଯାଇକି ଆଣିବାକୁ ପଡ଼ିବ।
ଜଲ୍ଦି କର।
ଚିକି, ଆଚ୍ଛା, ମୋ ପାଇଁ ତମେ ପାର୍ଟନର ପ୍ରୋବ୍ଲେମରେ ଅଛ, but I promise, Chiki, A problem ଆଉ ବେଶୀ ସମୟ ରହିବନି। ମୁଁ ଆସୁଛି ମାଇ ଷ୍ଟୁପିଡ, ମୁଁ ଆସୁଛି।
ମିଷ୍ଟର ଅଗସ୍ତି, ମୋ ଇଞ୍ଜେକ୍ସନରୁ ସ୍ୱୟଂ ଭଗବାନ ବି ବିଚାରୀକୁ ବଞ୍ଚେଇ ପାରିବେନି।
ଆମ ଗୋଡ଼ ବହୁତ ଜୋରେ ପେନ୍ ହେଉଛି। ଲକି, ବହୁତ ଜୋରେ ପେନ୍ ହେଉଛି, ଗୋଡ଼ ଚାଲି ପାରୁନି। ଚିକି କୋଉଠି ଅଛନ୍ତି? ଆରେ, ଇଏ କେମିତିକା ହସ୍ପିଟାଲ? ଏଠି କେହି ବି ଦେଖାଯାଉନାହାନ୍ତି। ସିଷ୍ଟର, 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 ମୋ ନାତୁଣୀ ଚିକି, ସେ କୋଉଠି ଅଛି? କୋଉ ରୁମ୍ରେ ଅଛି ସିଏ?
ଦେଖନ୍ତୁ, ଆପଣମାନେ ଏଠି ଅପେକ୍ଷା କରନ୍ତୁ, ମୁଁ ଡକ୍ଟରଙ୍କୁ ଡାକି ଦେଉଛି।
ସିଷ୍ଟର, ଆରେ ଶୁଣନ୍ତୁ ସିଷ୍ଟର, ସିଷ୍ଟର ଟିକେ ଶୁଣ। ଆରେ ଇଏ।